ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବଢ଼ିଲା ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 200 ଟଙ୍କା ବୃଦ୍ଧି ପାଇଛି, ଯାହାକି ଗୋଟିଏ ବର୍ଷରେ ସର୍ବାଧିକ ବୃଦ୍ଧି। ଏଣିକି ଚାଷୀ ପ୍ରତି କ୍ୱିଣ୍ଟାଲ ପିଛା ଧାନରେ ପାଇବେ 1750 ଟଙ୍କା। ଗ୍ରେଡ୍ ଏ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1590ରୁ ବୃଦ୍ଧି ପାଇ 1770ରେ ପହଞ୍ଚିଛି। ଚଳିତ ବର୍ଷ ବଜେଟ୍ରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉତ୍ପାଦନ ଖର୍ଚ୍ଚରେ 50% ଲାଭ ରଖି ଦିଆଯିବ ବୋଲି ଘୋଷଣା କରିଥିଲେ। The Commission on Agricultural Cost and Price ବା ସିଏସିପି କ୍ୱିଣ୍ଟାଲ ପିଛା ସାଧାରଣ ଧାନର ଏମ୍ଏସ୍ପି 1745 ଟଙ୍କା ଏବଂ ଗ୍ରେଡ୍ 1 ଧାନର ମୂଲ୍ୟ 1770 ଟଙ୍କା ପାଇଁ ପ୍ରସ୍ତାବ ଦେଇଥିଲେ। ଆଜି କେନ୍ଦ୍ର କ୍ୟାବିନେଟ୍ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ପୂର୍ବରୁ 2009ରେ ୟୁପିଏ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 115 ଟଙ୍କା ବୃଦ୍ଧି କରିଥିଲେ, ଯାହା ଥିଲା ଗୋଟିଏ ବର୍ଷରେ ସର୍ବାଧିକ ବୃଦ୍ଧି। ତେବେ ଆଜି ସାଧାରଣ ଧାନର ଏମ୍ଏସ୍ପି 200 ଟଙ୍କାକୁ ବୃଦ୍ଧି ପାଇଛି। ମୁଗ କ୍ୱିଣ୍ଟାଲ ପିଛା 5575ରୁ 6975କୁ ବୃଦ୍ଧି ପାଇଛି। ବିରି କ୍ୱିଣ୍ଟାଲ ପିଛା 5400ରୁ 5600କୁ ବୃଦ୍ଧି ପାଇଥିବା ବେଳେ ହରଡ଼ କ୍ୱିଣ୍ଟାଲ ପିଛା 5450ରୁ 5775କୁ ବୃଦ୍ଧି ପାଇଛି। ରାଜ୍ୟର ସମସ୍ତ ରେଗୁଲେଟେଡ୍ ମାର୍କେଟ କମ୍ପ୍ଲେକ୍ସ ବା ଆରଏମ୍ସିକୁ ଇନାମ ପ୍ଲାଟଫର୍ମ ସହ ଯୋଡ଼ିବାକୁ ପ୍ରୟାସ। ତେବେ କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ରାଜ୍ୟରେ 10ଟି ମଣ୍ଡି ଇନାମ ସହ ଯୋଡ଼ିଯାଇଥିବା ବେଳେ ସମସ୍ତ 66ଟିକୁ ଆରଏମ୍ସିକୁ ଯୋଡ଼ିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟର ଅଧିକାଂଶ ଆରଏମ୍ସିରେ ଆବଶ୍ୟକ ଭିତ୍ତିଭୂମି ଏବଂ ସୁବିଧାର ଅଭାବ ରହିଛି, ତେଣୁ ଏହାକୁ ଇନାମ ପ୍ଲାଟଫର୍ମ ସହ ଯୋଡ଼ିଲେ ଚାଷୀ ଅଧିକ ଲାଭବାନ ହୋଇପାରିବେ ବୋଲି ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି। ଯୁବ କଂଗ୍ରେସର ଓଡ଼ିଶା ଏବଂ ଭାରତର ବଞ୍ଚ ଆନ୍ଦୋଳନ ଯୋଗଦେଲେ ଯୁବ କଂଗ୍ରେସର ସର୍ବଭାରତୀୟ ସଭାପତି କେଶବ ଯାଦବ। କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ଯୁବ କଂଗ୍ରେସ କର୍ମୀଙ୍କ ସମାବେଶ, ବେରୋଜଗାର ଏବଂ ଚାଷୀ ଅଧିକାରୀକୁ ନେଇ ଅନୁଷ୍ଠିତ ହୋଇଛି ସମାବେଶ। ଭଦ୍ରକ ଧାମନଗରରେ ବିଜେଡିର ଶୋଭାଯାତ୍ରା। ହତ୍ୟା ମାମଲାରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ ବିଜେଡି କର୍ମୀମାନେ ଖୁସିରେ ଶୋଭାଯାତ୍ରା କରିଛନ୍ତି। କଟଣାପହି ବିଜୁ ପଟ୍ଟନାୟକ ଷ୍ଟାଡିୟମରୁ ଧାମନଗର ବଜାର ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହୋଇଛି। ଶୋଭାଯାତ୍ରାରେ ବିଧାୟକ, ବହୁ ସମର୍ଥକ ଏବଂ ବିଜେଡିର ବହୁ ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା। ବୌଦ୍ଧ କଣ୍ଟାମାଳ ବାସୁଦେବପାଲିରେ ଆୟୋଜିତ ଜିଲ୍ଲାସ୍ତରୀୟ କଂଗ୍ରେସ କର୍ମୀ ସମ୍ମିଳନୀରେ ବରିଷ୍ଠ ନେତାମାନେ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଥିସହ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ କର୍ମୀଙ୍କୁ ଦେଇଛନ୍ତି ଆହ୍ୱାନ। ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଯୋଗ ଦେଇଥିଲେ। ଏଥିସହ ଶତାଧିକ କର୍ମୀ ଏବଂ କଂଗ୍ରେସ ନେତାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ କୋରଣା ପଞ୍ଚାୟତ କଣ୍ଟେଇ ମୁଣ୍ଡଳି ଗାଁରେ ମଶାଣିକୁ ନେଇକି ବିବାଦ। ଶବଦାହକୁ ନେଇ ଛେଳି ଗୁହାଳି ଏବଂ କଣ୍ଟେଇ ଗୁହାଳି ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ଜନବସତି ସ୍ଥାନରେ ଶବଦାହ କରିବାକୁ ନେଇ ଦେଖାଦେଇଛି ବିବାଦ। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଛି। ତଥାପି ଶବଦାହ କରାଇ ଦେଉନାହାନ୍ତି କଣ୍ଟେଇ ମୁଣ୍ଡଳି ଗ୍ରାମବାସୀ। ଗତକାଲି ରାତିରେ ଏଭଳି ଘଟଣା ଘଟିଥିଲେ ମଧ୍ୟ ଦୁଇ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ଅଛନ୍ତି। ସ୍ଥାନୀୟ ତହସିଲଦାର ଏବଂ ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶବ ପଡ଼ି ରହିଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଜଗି ରହିଛି। ବଲାଙ୍ଗୀର ଅଗଲପୁର ବ୍ଲକ ଝାରବନ୍ଧଲି ଗାଁ ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଚାପରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ହୋଇଛନ୍ତି। ମୃତ ଯୁବକ ହେଲେ ଭିକାରୀ ମହାନନ୍ଦ। କ୍ଷତିପୂରଣ ଦାବିରେ ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉତ୍ତ୍ୟକ୍ତ ଲୋକେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ଅନୁଗୁଳ ସରାଦାପୁର ଗାଁ ନିକଟରେ ସିଆଇଏସ୍ଏଫ୍ ଯବାନଙ୍କ ଗୁଳିଚାଳନା ଅଭ୍ୟାସ ବେଳେ ଗୁଳି ବାଜି ଜଣେ ବୃଦ୍ଧାଙ୍କର ମୃତ୍ୟୁ ଆହତ ହୋଇଛନ୍ତି। ତେବେ ଆହତ ମଣ୍ଡାପାଳ ସାହିର ବଦନୀ ମିଶ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିଟି ଘର କାନ୍ଥରେ ବାଜିବା ପରେ ବଦନୀଙ୍କର ଛାତିରେ ବାଜିଥିଲା। ଘଟଣା ପରେ ସିଆଇଏସ୍ଏଫ୍ର ଗୁଳିଚାଳନା ଅଭ୍ୟାସକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଏହାସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସିଆଇଏସ୍ଏଫ୍ ପକ୍ଷରୁ କୁହାଯାଇଛି ଯେ ପିସ୍ତଲରେ ନ ଅଭ୍ୟାସ କରାଯାଉଥିବା ବେଳେ ଏହା 1.5 କିଲୋମିଟର ଅତିକ୍ରମ କରିବା ଅସମ୍ଭବ।
ତେବେ ଏହା କେଉଁ ବନ୍ଧୁକରୁ ଯାଇଛି ତାହାର ତଦନ୍ତ କରାଯାଉଛି। ଏଥିସହ ଗୁଳିକୁ ଜବତ କରାଯାଇଛି। ସେପଟେ ଗୁଳିଚାଳନାକୁ ନେଇ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅବହେଳା ଅଭିଯୋଗ। ଚିକିତ୍ସା ଅବହେଳା ଯୋଗୁଁ କଠରମା ଅଞ୍ଚଳର ମାଳତୀ ମୁର୍ମୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ମେଡିକାଲ ଘେରାଉ କରିଛନ୍ତି। ଡାକ୍ତରଙ୍କ ବିରୋଧରେ କୁଳିଅଣା ଥାନାରେ ପରିବାର ଲୋକେ ଲିଖିତ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋକୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଟିଟୋକୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ରିମାଣ୍ଡ ଆବେଦନର ଆଜି ଶୁଣାଣି ହେବ। ଗତକାଲି ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେବା ପରେ ଗ୍ୟାଙ୍ଗଷ୍ଟର ଟିଟୋକୁ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିଲା। ପରେ ଟିଟୋକୁ ବାରିମୂଳ ସବଜେଲକୁ ପଠାଯାଇଛି। ଗତ ଜୁନ୍ 30 ତାରିଖରେ ଟିଟୋକୁ ଯାଜପୁରର ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। ରିମାଣ୍ଡରେ ଆଣିବା ପରେ ଏସ୍ଟିଏଫ୍ର ମୁଖ୍ୟାଳୟରେ ଟିଟୋକୁ ପଚରାଉଚରା କରାଯିବ। ତେବେ ଟେଣ୍ଡର ଫିକ୍ସିଂ ମାମଲାରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ତାର ଖୋଳତାଡ଼ କରିବ ଏସ୍ଟିଏଫ୍। 2011 ବଲାଙ୍ଗୀର ସଦରପାଲି ଭୁବନ ଜାଲ ହତ୍ୟା ମାମଲା, 18 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କଲେ ଜିଲ୍ଲା ଦୌରା ଜଜ୍। ତେବେ ମାମଲାରେ 19 ଜଣ ଅଭିଯୁକ୍ତ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି। ବାକି 18 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଗତ 2011 ମସିହା ଓମରିଆ ଗାଁରେ ଭୁବନ ଜାଲଙ୍କୁ ହତ୍ୟା ପରେ ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ ଏବଂ ଏଭଳି ଏକ ହତ୍ୟାକୁ ଦୁର୍ଘଟଣାର ରୂପ ଦେଇଥିଲେ ଅଭିଯୁକ୍ତ। ପୁରୀ ଜିଲ୍ଲା ଗୋପ ବନାଖଣ୍ଡ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାର୍ଯ୍ୟକୁ ନେଇକି ଗଣ୍ଡଗୋଳ। କୁଲଙ୍ଗ ଗ୍ରାମରେ ଏନ୍ଆର୍ଜିଏସ୍ ପୋଖରୀ ଖୋଳାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇ 4 ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ସମସ୍ତ ଆହତଙ୍କୁ ଗୋପ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ କୁଳଙ୍ଗ ଗାଁର ବୁଲୁ ମରୁଡ଼ି, ଚୁଲୁ ମରୁଡ଼ି, କୁନୁ ପାତ୍ର ଏବଂ ପ୍ରଭାକର ମରୁଡ଼ି। ଘଟଣାସ୍ଥଳରେ କୋଣାର୍କ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଥିବା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁରରେ ଚାଲିଥିବା ବସ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ସଂଘ। ଆନ୍ଦୋଳନ ପ୍ରତ୍ୟାହୃତ ପରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିଛି। 3 ଦିନ ଧରି ବସ୍ ଧର୍ମଘଟ ଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ହଳଦିଆପଦର ବସ୍ଷ୍ଟାଣ୍ଡର ବିକାଶ ଦାବିରେ ଆନ୍ଦୋଳନ ହୋଇଥିଲା। ବସ୍ ଧର୍ମଘଟ ପ୍ରତ୍ୟାହୃତ ନେଇ ପରିବହନ ମନ୍ତ୍ରୀ ନୃସିଂହ ସାହୁ ସୂଚନା ଦେଇଛନ୍ତି। 3 ମାସ ଯାଏଁ ହଳଦିଆପଦର ଏବଂ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡରୁ ବସ୍ ଚାଲିବ। 3 ମାସ ମଧ୍ୟରେ ହଳଦିଆପଦର ବସ୍ଷ୍ଟାଣ୍ଡ ଭିତ୍ତିଭୂମି କାମ ଶେଷ ହେବ। ଏହାପରେ ହଳଦିଆପଦର ବସ୍ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଜିର ଯୁକ୍ତ 3 ନାମଲେଖା ଆରମ୍ଭ ହୋଇଛି। ଯୁକ୍ତ 3 ବିଜ୍ଞାନ, କଳା ଏବଂ ବାଣିଜ୍ୟରେ ନାମ ଲେଖାଇବା ପାଇଁ କଟକର ଜେକେବିକେ ମହାବିଦ୍ୟାଳୟ, ଖ୍ରୀଷ୍ଟ ମହାବିଦ୍ୟାଳୟ, ସିଟି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀମାନେ ଆସି ନାମ ଲେଖାଇଥିଲେ। ଛାତ୍ରଛାତ୍ରୀ ଯେପରି ସୁରୁଖୁରୁରେ ନାମ ଲେଖାଇ ପାରିବେ ସେଥିପାଇଁ ମହାବିଦ୍ୟାଳୟଗୁଡ଼ିକ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକର ବାରାଣାସୀ ହାଇସ୍କୁଲ ପଡ଼ିଆରେ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାଶୀନଗର ବ୍ଲକର ପାର୍ଥଡ଼ାଠାରେ ବାତ୍ୟା ଆଶ୍ରୟସ୍ଥଳୀ, ରାଣୀପେଣ୍ଠ ଏବଂ ପୋଖରୀରେ ପୁନରୁଦ୍ଧାର ଆଦି 83 ପ୍ରକଳ୍ପ ଏବଂ 2 କୋଟି 70 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ ଚିତ୍ରଶ୍ରୀ ମାନ୍ଦି। ଅନୁମୋଦିତ ପ୍ରକଳ୍ପଗୁଡ଼ିକର ଯେପରି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ ଶେଷ ହେବ ସେଥିପାଇଁ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଭୁବନେଶ୍ୱର ବନ ମହୋତ୍ସବ ପୁରସ୍କୃତ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବଳିଆପୁଟ ବନ ସଂରକ୍ଷଣ ସମିତିକୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବନ ମହୋତ୍ସବ ଅବସରରେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବଳିଆପୁଟ ବନ ସଂରକ୍ଷଣ ସମିତିକୁ ନିଜର ସଫଳତା ନିମନ୍ତେ ସମ୍ବର୍ଦ୍ଧିତ କରିଛନ୍ତି। ବଳିଆପୁଟ ବନ ସଂରକ୍ଷଣ ସମିତି 100 ହେକ୍ଟର ଜମିରେ ବିଭିନ୍ନ ପ୍ରକାରର ବହୁମୂଲ୍ୟ ଗଛ ଲଗାଇବା ସହିତ ରୋଜଗାରକ୍ଷମ ହୋଇପାରିଛନ୍ତି। ମହୁ ଚାଷ, ବ୍ୟବସାୟ ଭଳି ଅନେକ ବ୍ୟବସାୟ କରି ସଫଳତା ଅର୍ଜନ କରିପାରିଛନ୍ତି ସେମାନେ। ରାଜ୍ୟରେ ଥିବା 10,000ରୁ ଉର୍ଦ୍ଧ୍ୱ ବନ ସଂରକ୍ଷଣ ସମିତି ମଧ୍ୟରେ ବଳିଆପୁଟ ବନ ସଂରକ୍ଷଣ ସମିତି ସବୁଠାରୁ ଶ୍ରେଷ୍ଠ ହୋଇପାରିଛି। 7 ଦଫା ଦାବି ନେଇ ଆଜି ରାୟଗଡ଼ା ଜିଲ୍ଲା କ୍ଷେତ୍ର ଅଧିକାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଆଜି ଜିଲ୍ଲାର ପ୍ରାୟ 165 ଜଣ କ୍ଷେତ୍ର ଅଧିକାରୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସହକାରୀ ରାଜସ୍ୱ ନିରୀକ୍ଷକଙ୍କ ଯୁକ୍ତ 2 ଏବଂ ଯୁକ୍ତ 3କୁ ଶିକ୍ଷାଗତ ଯୋଗ୍ୟତା 1900ରୁ 2800 ଟଙ୍କା ଗ୍ରେଡ୍ ପେ ଦରମା ବୃଦ୍ଧି, ଅସ୍ଥାୟୀ କର୍ମ ଅଧିକାରୀଙ୍କୁ ନିୟମିତ କରିବା ଆଦି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ରାଜସ୍ୱ ପରିଦର୍ଶକଙ୍କର ପଦବୀ ପରିବର୍ତ୍ତନ କରି ଅତିରିକ୍ତ ତହସିଲଦାର ମାନ୍ୟତା ଏବଂ ଚୁକ୍ତିଭିତ୍ତିକ ରାଜସ୍ୱ ନିରୀକ୍ଷକ ଏବଂ ସହକାରୀ ନିରୀକ୍ଷକଙ୍କୁ ନିୟମିତ କରିବା ଦାବି କରିଛନ୍ତି। ଏନେଇ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ତେଲେଙ୍ଗାନାର ୱାରଙ୍ଗଲ ଜିଲ୍ଲାର ଏକ ବାଣ କାରଖାନାରେ ଅଘଟଣ। ଭୟାବହ ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ 11 ଶ୍ରମିକ। ବାଣ ତିଆରି ବେଳେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପ୍ ସରକାର ଏବଂ ଏଲଜି ବିବାଦ ମାମଲାରେ ସୁପ୍ରିମକୋର୍ଟରେ କେଜରିୱାଲ ସରକାରଙ୍କର ବଡ଼ ବିଜୟ। ଆପ୍ ପକ୍ଷରୁ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରି କେଜରିୱାଲଙ୍କ ସପକ୍ଷରେ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହିଁ ଅସଲି ବସ୍ ଆଉ ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ମାନିବାକୁ ଉପରାଜ୍ୟପାଳ ବାଧ୍ୟ। ଉପରାଜ୍ୟପାଳ ଏବଂ ମନ୍ତ୍ରିମଣ୍ଡଳ ସବୁବେଳେ ସୀମା ମଧ୍ୟରେ ରହିବା ଉଚିତ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସୁସମ୍ପର୍କ ସହ ସମ୍ବିଧାନକୁ ମାନିବା ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କହିଛନ୍ତି। ସେହିପରି 5 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଉପରାଜ୍ୟପାଳ ସବୁ ପ୍ରସଙ୍ଗକୁ ବ୍ୟବସ୍ଥାନୁସାରେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବା ଅନୁଚିତ। ଏହା କରିବା ପୂର୍ବରୁ ସେ ନିଜେ ବୁଦ୍ଧି ଖଟାଇବା ଆବଶ୍ୟକ। ଗଣତାନ୍ତ୍ରିକ ଭାବେ ନିର୍ବାଚିତ ହୋଇଥିବା ସରକାରଙ୍କ ପ୍ରତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ସମ୍ମାନ ପ୍ରଦର୍ଶନ କରିବା ଆବଶ୍ୟକ ବୋଲି ଖଣ୍ଡପୀଠ କହିଛନ୍ତି। ସେହିପରି କିଛି ମାମଲା ଛାଡ଼ି ଦିଲ୍ଲୀ ବିଧାନସଭା ଆଇନ କରିପାରିବ। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି ଯେ ଦିଲ୍ଲୀବାସୀ ଏବଂ ଗଣତନ୍ତ୍ରର ବିଜୟ ହୋଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀର ସର୍ବୋଚ୍ଚ ଶାସକ ବୋଲି ଦିଲ୍ଲୀ ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ଆପ୍ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଡିସେମ୍ବର 6 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲା ଉପରେ ରାୟ ସଂରକ୍ଷଣ ରଖିଥିଲେ। ଏହି ମାମଲା ଚୂଡ଼ାନ୍ତ ହେବା ପୂର୍ବରୁ ମାସେ ବ୍ୟାପୀ ଶୁଣାଣି ଚାଲିଥିଲା। ସେହିପରି ଦିଲ୍ଲୀକୁ ଗୋଟିଏ ରାଜ୍ୟର ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିହାରରେ ଏବେ ଯାଏଁ ଭଲରେ ମୌସୁମୀ ପ୍ରବେଶ କରିନାହିଁ, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟାର ଭୟ। ଗତ 48 ଘଣ୍ଟା ଧରି ନେପାଳରେ ପ୍ରବଳ ବର୍ଷା ହୋଇଥିବାରୁ ଏହାର ପ୍ରଭାବରେ ବିହାରର ଉତ୍ତର ଭାଗ ପଡ଼ିଛି। ଶିବହର ମୁଜାଫରପୁରରେ ବାଗମତୀ ଏବଂ କୋଶି ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ତେବେ କିଛି ସ୍ଥାନରେ ଜିଲ୍ଲାପାଳ ଆଲର୍ଟ ଜାରି କରିଛନ୍ତି। ଏହାସହ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ମୋତିହାରୀରେ ବନ୍ୟା ପରିସ୍ଥିତି ଯୋଗୁଁ ଶିବହର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ତଳିଆ ଅଞ୍ଚଳରେ ପାଣି ପଶିଯାଇଛି, କିନ୍ତୁ ଦୀର୍ଘ ଘଣ୍ଟା ପରେ ମଧ୍ୟ ପାଣି ନିଷ୍କାସନ ହୋଇପାରୁନି। ଏପରିକି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ସାଂସଦ ଶଶି ଥରୁରଙ୍କର ଆଗୁଆ ଜାମିନ ଆବେଦନ ଉପରେ ଆଜି ଶୁଣାଣି ହୋଇଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଏହି ମାମଲାରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ଆସନ୍ତାକାଲି ପୁଣି ଥରେ ଏହି ମାମଲାରେ ଶୁଣାଣି ହେବ। ଗତକାଲି ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ଶଶି ଥରୁର। ପୂର୍ବରୁ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ ଏବଂ ଚାର୍ଜସିଟ୍ ଦାଖଲ କରିଛି। ତେଣୁ ଜୁଲାଇ 7 ତାରିଖରେ କୋର୍ଟରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ କ୍ୟାନ୍ସରରେ ପୀଡ଼ିତ। ଏକଥା ନିଜେ ସୋନାଲି ବେନ୍ଦ୍ରେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଏପରି ଏକ ଖବର ପ୍ରଚାରିତ ହେବା ପରେ ସୋନାଲି ବେନ୍ଦ୍ରେଙ୍କ ଫ୍ୟାନ୍ମାନଙ୍କ ସହିତ ସମଗ୍ର ବଲିଉଡ ସ୍ତବ୍ଧ ହୋଇଯାଇଛି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୋନାଲି ଲେଖିଛନ୍ତି ଯେ ତାଙ୍କୁ କର୍କଟ ରୋଗ ହୋଇଥିବା ସେ ରକ୍ତ ପରୀକ୍ଷାରୁ ଜଣାପଡ଼ିଛି। ଆମେରିକାର ନ୍ୟୁୟର୍କରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି। ଏହି ରୋଗକୁ ଲଢ଼ିବା ପାଇଁ ତାଙ୍କ ପାଖରେ ସାହସ ଅଛି ବୋଲି ସେ କହିଛନ୍ତି। 1994 ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ସୋନାଲି। ଗୁଜରାଟର ସୋମନାଥ ଏବଂ ଗିର୍ ଆଖପାଖରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। କିଛି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ତେବେ ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ମଧ୍ୟ ପାଣି ଜମିଯାଇଛି। ସେହିପରି ଆନନ୍ଦରେ ମଧ୍ୟ ମୂଷଳଧାରାରେ ବର୍ଷା ଲାଗି ରହିଛି। ମୁମ୍ବାଇରେ ପୁଣି ଏକ ବ୍ରିଜ୍ରେ ଫାଟ। ଗୋଖଲେ ବ୍ରିଜ୍ ଭୁଶୁଡ଼ିବା ପରେ ଏବେ ପୁଣି ଏକ ବ୍ରିଜ୍ରେ ଫାଟ ଦେଖିବାକୁ ମିଳିଛି। ଗ୍ରାଣ୍ଡ ରୋଡ୍ରେ ଏହି ଫାଟ ଦେଖିବାକୁ ମିଳିଛି।
ସମ୍ଭାବ୍ୟ ଘଟଣାକୁ ଏଡ଼ାଇବା ପାଇଁ ଗ୍ରାଣ୍ଡ ରୋଡରୁ ଟ୍ରାଫିକ୍ ରୁଟ୍କୁ ନାନ୍ନା ଚୌକରେ ଥିବା ବ୍ରିଜ୍କୁ ପରିବର୍ତ୍ତନ କରାଯାଇଛି। ବ୍ରିଜ୍ର ଯାଞ୍ଚ ପାଇଁ ବିଏମ୍ସି ଅଧିକାରୀ ଏବଂ ମୁମ୍ବାଇ ପୋଲିସ ସେଠାକୁ ଉପସ୍ଥିତ ଅଛନ୍ତି। ମୁମ୍ବାଇର ଫୁଟଓଭର ବ୍ରିଜ୍ ଭୁଶୁଡ଼ିବା ଘଟଣାର ତଦନ୍ତ ପାଇଁ ରେଳମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ତଦନ୍ତ କରି 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆଧାରରେ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଙ୍ଗଳବାର ଅନ୍ଧେରି ରେଳ ଷ୍ଟେସନ ନିକଟରେ ଥିବା ଫୁଟଓଭର ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ସାଙ୍ଗକୁ ଚିକିତ୍ସା ଖର୍ଚ୍ଚ ବହନ ନେଇ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ପୁଣି ଜେଟ୍ ଏୟାରୱେଜ୍ ବିମାନରେ ହଙ୍ଗାମା। ଦିଲ୍ଲୀରୁ ଇନ୍ଦୋର ଯାଉଥିବା ବିମାନରେ ଯାତ୍ରୀ ଏବଂ ବିମାନ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ଭିଡିଓ ସାମ୍ନାକୁ ଆସିଛି। ଗତକାଲି ବିମାନଟି ବିଳମ୍ବିତ ରାତିରେ ଦିଲ୍ଲୀରୁ ଇନ୍ଦୋରରେ ପହଞ୍ଚିଥିଲା। ସେଠାରେ ଅଧଘଣ୍ଟାରୁ ଅଧିକ ସମୟ ଧରି ବ୍ଲାକଆଉଟ୍ ପୋଜିସନରେ ରହିଥିଲା ବିମାନ। ଏହି ସମୟରେ ଜଣେ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ହଙ୍ଗାମା। ସେପଟେ ଅନ୍ୟ ଜଣେ ଯାତ୍ରୀ ବିମାନ କର୍ମଚାରୀଙ୍କ ସହ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରିଛନ୍ତି ବିମାନର ମହିଳା କର୍ମୀ। ଅଭିଯୋଗ ଆଧାରରେ ସମ୍ପୃକ୍ତ ଯାତ୍ରୀଙ୍କୁ ପଚରାଉଚରା କରିଛି ସିଆରପିଏଫ୍। ତେବେ ଅଭିଯୁକ୍ତ ଯାତ୍ରୀଙ୍କ ସପକ୍ଷରେ ବାହାରିଛନ୍ତି ବିମାନର ସମସ୍ତ ଯାତ୍ରୀ। ବିମାନରେ ଯାତ୍ରୀ ଏବଂ ବିମାନ କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ଭିଡିଓ ଏବେ ଭାଇରାଲ ହୋଇଛି। ସମଗ୍ର ଦେଶରେ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ପାଇଁ ସବୁ ସ୍ଥାନରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏନେଇ ଗୁଜରାଟରେ ଦେଖିବାକୁ ମିଳିଛି ନିଆରା ପ୍ରୟାସ। ସୁରତରେ ରାସ୍ତା ପାର୍ଶ୍ୱରେ ବଡ଼ ବଡ଼ ଡଷ୍ଟବିନ୍ ରଖାଯାଇଛି। ଖାଲି ସେତିକି ନୁହେଁ, ଡଷ୍ଟବିନ୍ ପାଖରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। କିପରି ଭାବେ ଲୋକମାନେ ଏହି ଡଷ୍ଟବିନ୍କୁ ବ୍ୟବହାର କରୁଛନ୍ତି ତାହା ନିରୀକ୍ଷଣ କରିବା ପାଇଁ ଏହି କ୍ୟାମେରା ଲଗାଯାଇଛି। କୁହାଯାଉଛି, ଡଷ୍ଟବିନ୍ ରଖାଯିବା ଫଳରେ ସମ୍ପୃକ୍ତ ଅଞ୍ଚଳରେ ପରିବେଶରେ ସ୍ୱଚ୍ଛତା ଆସିଛି। ଉତ୍ତରପ୍ରଦେଶରେ ପୁଣି ଜଣେ ରାଜନୈତିକ କର୍ମୀଙ୍କୁ ହତ୍ୟା। ଫିରୋଜାବାଦରେ ଆରଏସ୍ଏସ୍ର ଜଣେ କର୍ମୀ ସନ୍ଦୀପ ଶର୍ମାଙ୍କୁ କିଛି ଦୁର୍ବୃତ୍ତ ଗୁଳିମାରି ହତ୍ୟା କରିଛନ୍ତି। ଦୁର୍ବୃତ୍ତମାନେ ବାଇକ୍ରେ ଆସି ନିକଟରୁ ଗୁଳିମାଡ଼ କରିଥିଲେ। ଫଳରେ ପୋଲିସ ଘଟଣାର ତଦନ୍ତ କରୁଛି। ଉତ୍ତରପ୍ରଦେଶ କାନପୁରରେ ଥାନା ପରିସରରେ ହେଡ୍ କନଷ୍ଟେବଳଙ୍କୁ ହତ୍ୟା। କେହି ଦୁର୍ବୃତ୍ତ କନଷ୍ଟେବଳଙ୍କୁ ଛୁରାମାଡ଼ କରି ହତ୍ୟା କରିଛି। ପୋଲିସ କନଷ୍ଟେବଳଙ୍କର ରକ୍ତାକ୍ତ ଶବ ଉଦ୍ଧାର କରିଛି। ଏହି ମାମଲାର ତଦନ୍ତ କରୁଛି ପୋଲିସ। ଉତ୍ତରପ୍ରଦେଶ ବିଜନୌରରେ ପୋଲିସ ଏବଂ ଦୁର୍ବୃତ୍ତଙ୍କ ମଧ୍ୟରେ ସଂଘର୍ଷ। ବାଇକ୍ରେ 3 ଜଣ ଦୁର୍ବୃତ୍ତ ଲୁଟ୍ କରିବା ପାଇଁ ରାସ୍ତାକଡ଼ରେ ଛିଡ଼ା ହୋଇଥିଲେ। ସେହି ସମୟରେ ପୋଲିସ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲା। ଉଭୟ ପକ୍ଷରୁ ସଂଘର୍ଷ ହୋଇଥିଲା, ଯେଉଁଥିରେ ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ଜଣେ ଏସ୍ଓଜି ଆହତ ହୋଇଛନ୍ତି। ସେପଟେ 2 ଜଣ ଗିରଫ ହୋଇଥିବା ବେଳେ ଜଣେ ଖସି ପଳାଇବାରେ ସକ୍ଷମ ହୋଇଛି। ପ୍ରେମିକର ଉନ୍ମୁକ୍ତ କାଣ୍ଡ। ପ୍ରେମିକାର ଘରେ ପଶି ନିଜକୁ ମାରିଲା ଗୁଳି। ମଧ୍ୟପ୍ରଦେଶ ଭୋପାଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ଯୁବକ ଯୁବତୀଙ୍କ ଘରେ ପଶି ନିଜକୁ ଗୁଳି କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ଯୁବକକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତଦନ୍ତ ସମୟରେ ଏହି ଘଟଣା ପ୍ରେମ ସମ୍ପର୍କିତ ବୋଲି ଜଣାପଡ଼ିଥିଲା। ଯୁବକ ଜଣକ ଅତୁଲ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ ଜଣେ ରେଡିଓ ଜକି ବୋଲି ଜଣାପଡ଼ିଛି। ହାଇଦ୍ରାବାଦରେ ଜଣେ 12 ବର୍ଷୀୟ ନାବାଳିକାର ମୃତ୍ୟୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଲଙ୍ଗର ହାଉସ୍ ପୋଲିସ ଅନୁସାରେ ନାବାଳକର ହତ୍ୟା କରାଯାଇଛି। ପୋଲିସ ମାମଲାର ତଦନ୍ତ କରୁଛି। ମହାରାଷ୍ଟ୍ର ଥାଣେରେ ଅଚଳ 500 ଏବଂ 1000 ଟଙ୍କା ନୋଟ୍ ଜବତ। ବଡ଼ ପରିମାଣରେ ନୋଟ୍ ଜବତ କରିଛି ପୋଲିସ। ଏହି ମାମଲାରେ 3 ଜଣଙ୍କୁ ଗିରଫ କରି ଯାଞ୍ଚ କରୁଛି ପୋଲିସ। ଉତ୍ତରାଖଣ୍ଡର ଉଧମସିଂ ନଗରରେ ଥିବା ଏକ ପୋଲ ତଳେ ପାଣିରେ ଫସି ରହିଥିବା ସ୍କୁଲ ବସ୍ରୁ ସ୍କୁଲ ପିଲାଙ୍କୁ ଉଦ୍ଧାର କରାଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକମାନେ ପାଣିରେ ପଶି ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ଜମ୍ମୁ କାଶ୍ମୀର ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଦୁଇ ଜମ୍ମୁ ଏବଂ କାଶ୍ମୀର ଗସ୍ତରେ ଅଛନ୍ତି ରାଜନାଥ। ତେବେ ସୁରକ୍ଷା ପ୍ରସଙ୍ଗକୁ ନେଇ ଶ୍ରୀନଗରରେ ବୈଠକ କରିବେ ରାଜନାଥ। ଏହାସହ ଅମରନାଥ ଯାତ୍ରୀଙ୍କ ସୁରକ୍ଷାର ମଧ୍ୟ ସମୀକ୍ଷା କରିବେ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଉତ୍ତରପ୍ରଦେଶ ଅମେଠି ଗସ୍ତ। 2 ଦିନିଆ ଅମେଠି ଗସ୍ତରେ ଅଛନ୍ତି ରାହୁଲ। ସେଠାରେ କଂଗ୍ରେସ କର୍ମକର୍ତ୍ତାଙ୍କୁ ଭେଟିବେ ରାହୁଲ। ଏହାସହ କ୍ଷୁଦ୍ର ବ୍ୟବସାୟୀଙ୍କ ସହ ମଧ୍ୟ ସାକ୍ଷାତ କରି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ଖରାପ ପାଣିପାଗ ଯୋଗୁଁ କୈଳାସ ମାନସରୋବର ଯାତ୍ରାରେ ଯାଇଥିବା 1500ରୁ ଅଧିକ ଭାରତୀୟ ତୀର୍ଥଯାତ୍ରୀ ନେପାଳର ଭିନ୍ନ ଭିନ୍ନ ସ୍ଥାନରେ ଫସି ରହିଛନ୍ତି। ସେମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 104 ଜଣ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମହାରାଷ୍ଟ୍ର ଧୁଳେରେ ପିଲାଚୋର ଗୁଜବରୁ 5 ଜଣ ଲୋକଙ୍କୁ ହତ୍ୟା କରିବା ମାମଲାରେ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଏବଂ ଦଙ୍ଗା କରିବା ଭଳି ମାମଲା ରୁଜୁ ହୋଇଛି।
ଏହି ମାମଲାରେ ଏପର୍ଯ୍ୟନ୍ତ 23 ଜଣଙ୍କୁ ଗିରଫ କରାଯାଇଥିବା ନେଇ ଏସ୍ପି କହିଛନ୍ତି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଥିବା ସେ କହିଛନ୍ତି। ମଧ୍ୟପ୍ରଦେଶ ସତନା ଦୁଷ୍କର୍ମ ପୀଡ଼ିତା ଶିଶୁର ଚିକିତ୍ସା ପାଇଁ ତାକୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। 9 ଜଣିଆ ଡାକ୍ତର ଟିମ୍ ଶିଶୁର ଚିକିତ୍ସା ପାଇଁ ଲାଗିପଡ଼ିଛନ୍ତି। ସେପଟେ ମନ୍ଦସୌର ଗଣଦୁଷ୍କର୍ମ ଶିକାର ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ଦିଲ୍ଲୀ ବୁରାଡ଼ିରେ 11 ଜଣଙ୍କର ମୃତ୍ୟୁ ମାମଲାରେ ଆଉ ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ଏହି ପରିବାରର ବଡ଼ ପୁଅ ଉପେଶ ଶନିବାର ସକାଳେ ଏକ ମନ୍ଦିରକୁ ବାହାରୁଥିବାର ଦେଖିବାକୁ ମିଳିଛି। ଶନିବାର ରାତିରେ ହିଁ ପରିବାରର ସମସ୍ତ ସଦସ୍ୟଙ୍କର ମୃତଦେହ ସେମାନଙ୍କର ଘରୁ ଉଦ୍ଧାର ହୋଇଥିଲା। ପୋଲିସ ଫୁଟେଜ ଆଧାରରେ ତଦନ୍ତ କରୁଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତର ସରପଞ୍ଚ ପାଇଁ ଆଜି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆସନ୍ତାକାଲି ଭୋଟ ଗଣତି ହେବ। 2017 ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଥିବା ସରପଞ୍ଚ ପ୍ରାର୍ଥୀ ଇସ୍ତଫା ଦେବା ପରେ ପ୍ରାୟ 3 ମାସ ହେଲା ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ତେବେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ଏହି ପଞ୍ଚାୟତର ଉପନିର୍ବାଚନରେ 3 ଜଣ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଛି। ଦେବଗଡ଼ ବନଖଣ୍ଡ ପକ୍ଷରୁ ଆଜି ଜିଲ୍ଲା ଅଞ୍ଚଳର ପରିବହନ କାର୍ଯ୍ୟାଳୟରେ 69ତମ ବନ ସପ୍ତାହ ଉତ୍ସବ ପାଳିତ ହୋଇଯାଇଛି। ଅବସରରେ ଦେବଗଡ଼ ବନଖଣ୍ଡ ଅଧିକାରୀ କାର୍ତ୍ତିକ ଚନ୍ଦ୍ର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ସଚେତନତା ସଭା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଜିଲ୍ଲାପାଳ ଧରମ ହାନ୍ସଦା, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ପରିବହନ ବିଭାଗର ଡେପୁଟି କମିଶନର ଅନଙ୍ଗ ଭୀମ ଦତ୍ତ, ଆଞ୍ଚଳିକ ପରିବହନ ଅଧିକାରୀ ପ୍ରମୋଦ କୁମାର ସାହୁ, ଅତିରିକ୍ତ ବନ ସଂରକ୍ଷକ ପିଟର ଟିଗ୍ରା ଏବଂ ୱାଇଲ୍ଡ ଲାଇଫ୍ ୱାର୍ଡେନ ଲଲିତ ମୋହନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବନ ସପ୍ତାହ ଉତ୍ସବ ପାଳନର ଉଦ୍ଦେଶ୍ୟ ଏବଂ ବୃକ୍ଷରୋପଣ ଆବଶ୍ୟକତା ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସେହିପରି ପରିବହନ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷର ଚାରାରୋପଣ କରିଥିଲେ। ଏହି ଅବସରରେ ଦେବଗଡ଼ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ହଦମୁଣ୍ଡା ଭିଏସ୍ଏସ୍କୁ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ମଧ୍ୟ ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ସାଉଦି ଆରବରେ ଗାଡ଼ି ଚାଳନା ପାଇଁ ମହିଳାଙ୍କୁ ମିଳିଛି ଡ୍ରାଇଭିଂ ଲାଇସେନ୍ସ। ଏହି ମହିଳାଙ୍କ ମଧ୍ୟରେ ଅଛନ୍ତି ଜଣେ ଭାରତୀୟ ମହିଳା। ଡ୍ରାଇଭିଂ ଲାଇସେନ୍ସ ପାଇବାରେ ସରମ୍ମା ଥୋମାସ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା। ମହିଳାଙ୍କର ଗାଡ଼ି ଚାଳନା ଉପରେ କଟକଣା ହଟିବା ପରେ ଏବେ ରାସ୍ତାରେ ସ୍ୱାଧୀନ ଭାବେ ଗାଡ଼ି ଚଳାଉଛନ୍ତି ସାଉଦି ମହିଳା। ଉତ୍ତର ଥାଇଲାଣ୍ଡରେ ଏକ ଗୁମ୍ଫାରେ ଫସିଥିବା ଫୁଟବଲ ଟିମ୍କୁ ଠାବ କରାଯାଇଛି। ଟିମ୍ର 12 ଜଣ ପିଲା ଏବଂ କୋଚ୍ ସମସ୍ତ ସୁରକ୍ଷିତ ଅଛନ୍ତି। ତେବେ ଗୁମ୍ଫାରେ ପାଣି ଏବଂ କାଦୁଅ ଯୋଗୁଁ ସେମାନଙ୍କୁ ଉଦ୍ଧାର କରିବାକୁ ଏକ ମାସ ସମୟ ଲାଗିପାରେ। ପ୍ରି କ୍ୱାର୍ଟରରେ ସୁଇଜରଲ୍ୟାଣ୍ଡକୁ 1-0 ଗୋଲରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛି ସ୍ୱିଡେନ୍। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସ୍ୱିଡେନ୍ ପକ୍ଷରୁ ଏମିଲ୍ ଫୋର୍ସବର୍ଗ 66 ମିନିଟ୍ରେ ଗୋଟିଏ ଗୋଲ ସ୍କୋର କରିଥିଲେ। ସେପଟେ ଗୋଲ ପରିଶୋଧ କରିବା ଲାଗି ସୁଇଜରଲ୍ୟାଣ୍ଡ ବହୁ ପ୍ରୟାସ କରିଥିଲେ ସୁଦ୍ଧା ସଫଳ ହୋଇପାରିନଥିଲା। ପ୍ରି କ୍ୱାର୍ଟରର ଶେଷ ମ୍ୟାଚ୍ରେ କଲମ୍ବିଆକୁ ହରାଇ କ୍ୱାର୍ଟରରେ ପ୍ରବେଶ କଲା ଇଂଲଣ୍ଡ। ତେବେ ଆସନ୍ତା 6 ତାରିଖରେ କ୍ୱାର୍ଟର ମ୍ୟାଚ୍ ଆରମ୍ଭ ହେବ। ୟେ ହେ ମୋହବ୍ବତେ ଫେମ୍ ମାହିକା ବର୍ମା ହେଲେ ମା। ରିଲ୍ ଲାଇଫ୍ ନୁହେଁ, ରିଅଲ ଲାଇଫ୍ରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ମାହିକା। 2016ରେ ଜଣେ ଏନ୍ଆର୍ଆଇ ବିଜନେସମ୍ୟାନଙ୍କୁ ବାହା ହେବା ପରେ ଆକ୍ଟିଂ ଲାଇଫ୍ରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ ମିହିକା। ସୋସିଆଲ ମିଡିଆରେ ଏ ନ୍ୟୁଜ୍ ସେୟାର କରିବା ପରେ ଏବେ ମିହିକାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଅଭିନେତା ସଞ୍ଜୟ ଦତ୍ତଙ୍କ ବାୟୋପିକ୍ ହେଲା 2018ରେ ପ୍ରଥମ 3 ଦିନରେ ସର୍ବାଧିକ ଆୟ କରିଥିଲା ଫିଲ୍ମ। ପ୍ରଥମ 3 ଦିନରେ 120 କୋଟିରୁ ଅଧିକ ଆୟ କରି ସଞ୍ଜୁ ଏହି ମାନ୍ୟତା ପାଇଛି। 114 କୋଟି ଆୟ କରି ଦ୍ୱିତୀୟରେ ପଦ୍ମାବତ ଥିବାବେଳେ 103 କୋଟି ସହ ସଲମାନ ଖାନ ଅଭିନୀତ ମଲ୍ଟିଷ୍ଟାରର ଫିଲ୍ମ ରେସ୍ 3 ରହିଛି ତା ତଳକୁ। ଫିଲ୍ମର ଡିମାଣ୍ଡ ଏତେ ଯେ ଆହୁରି ରହୁଛି ଯେ ଆଗୁଆ ଟିକେଟ୍ ବୁକିଂ କରିବାକୁ ପଡୁଛି। ଭାରତରେ ଧମାଲ କରିବା ପରେ ଏବେ ଅଷ୍ଟ୍ରେଲିଆରେ ଫିଲ୍ମ ସଞ୍ଜୁକୁ ମିଳିଛି ଜବରଦସ୍ତ ରେସ୍ପନ୍ସ। ଓପନିଂ ୱିକେଣ୍ଡରେ 9,32,000 ଅଷ୍ଟ୍ରେଲୀୟ ଡଲାର ଆୟ କରିଛି ଫିଲ୍ମ, ଯାହାର ଭାରତୀୟ ମୂଲ୍ୟ ହେଲା 4 କୋଟି 78 ଲକ୍ଷ ଟଙ୍କାରୁ ଅଧିକ। ଦଙ୍ଗଲ, ପଦ୍ମାବତ, ଧୁମ୍ 3 ଏବଂ ସୁଲତାନ ଆଦି ଫିଲ୍ମକୁ ପଛରେ ପକାଇଛି ସଞ୍ଜୁ। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ରଣବୀର କପୁରଙ୍କ ଅଭିନୟକୁ ବେଶ ପ୍ରଶଂସା କରିଛନ୍ତି ଦର୍ଶକ। ଖୁବ୍ ଶୀଘ୍ର ବଡ଼ ପରଦାରେ ନଜର ଆସିବେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କର ପୁଅ ତଥା ରାଜନେତା ତେଜପ୍ରତାପ ଯାଦବ। କେମିଓରେ ନୁହେଁ, ଲିଡ୍ ରୋଲରେ ଅଭିନୟ କରିବେ ସେ। ତେବେ ସେଥିପାଇଁ ସେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି।
ବଲିଉଡ ଫିଲ୍ମ ରୁଦ୍ର ଦ ଅବତାରରେ ତେଜ କରିବେ ଅଭିନୟ। ସେଥିପାଇଁ ସେ ଏବେ ଜିମ୍ରେ ମଧ୍ୟ ଅଧିକ ସମୟ ବିତାଉଛନ୍ତି। ତେବେ ତେଜଙ୍କର ଏହା ପ୍ରଥମ ଫିଲ୍ମ ନୁହେଁ। ପୂର୍ବରୁ 2016ରେ ଏକ ଭୋଜପୁରୀ ଫିଲ୍ମରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଅଭିନୟ କରିଥିଲେ ସେ। କୃତି ସେନନ ଏବଂ କୃତିକ ଆର୍ୟନ ଏକାଠି ଅଭିନୟ କରିବାକୁ ଯାଉଛନ୍ତି। ଅପକମିଂ ଫିଲ୍ମ ଲୁକାଛୁପିରେ ଉଭୟଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳିବ। ସୋନୁ କେ ଟିଟୁ କେ ସାଦିରେ ଦର୍ଶକରେ ମନ ମୋହିବା ପରେ ଏବେ ଏହି ଫିଲ୍ମରେ ଜଣେ ଟିଭି ସାମ୍ବାଦିକ ଭୂମିକାରେ ଅଭିନୟ କରିବେ କାର୍ତ୍ତିକ। ତେବେ ଫିଲ୍ମର ନିର୍ଦ୍ଦେଶନା ଲକ୍ଷ୍ମଣ ଉଡେକ୍ଟର ଦେବେ। ତେବେ ମାର୍ଚ୍ଚ 2019ରେ ପରଦାକୁ ଆସିବ ଫିଲ୍ମ। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।